ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଜୁହାର। ଆଉ ଆଜି ଗୋଟେ ସ୍ପେସିଆଲ୍ ଦିନ ଏ, ମୋର୍ ଲାଗି ବହୁତ ସ୍ପେସିଆଲ୍ ଦିନ ଏ। ଆଉ ଆଜି ହଉଛେ ଜୁନ୍ ମାସ 3 ତାରିଖ, ମୋର୍ କ୍ରିସ୍ର ବର୍ଥଡେ ଏ। ଆଉ ଏଇଟା ସକାଳ ଟାଇମ୍ ଏ, ସକାଳ ସକାଳ ଏଇଟା କ୍ରିସ୍ ଆଉ ମୁଇଁ ଉଠିଛୁଁ ଆଉ ହେଟା କାଢ଼ା ପିଉଛୁଁ। ଆର୍ ମୁଇଁ ଏପୁଲ୍ ଗୁଟେ ଆନିଛେଁ, ତାର୍ ଲାଗି କାଟିଦେମି ବୋଲିକରି। ଦେଖୁନ୍, ଏଟା ତାହାକେ ବହୁତ ମନେଇ ପଟେଇ କରି ପିଆଲେ ଯେ ପିଇସି। ଛୁଆ ଅଛେ ତ କାଢ଼ା କେନ୍ ଛୁଆ ହେଲେ ପିଇବା ଖୁସିରେ, ଫେର୍ ବି ପୁରା ପିଇସି, ଫିନିଶ୍ କରସି। ଆପଣମାନଙ୍କର ସାଙ୍ଗେ ତ ମୁଇଁ ବହୁତ ଥର ସେୟାର କରିଛେଁ। ଆଉ ତାର୍ ବର୍ଥଡେ ଦିନ ବେଲେ ଇଟା 2 ତାରିଖର ଭିଡ଼ିଓ ଏ, ଆଉ 3 ତାରିଖ ଆମେ ଦେଖୁଛୁଁ। 3 ତାରିଖର ଭିଡ଼ିଓ 4 ତାରିଖ ଦେଖ୍ମା ଆମେ ତାର୍ ବର୍ଥଡେ ବ୍ଲଗ୍। ଆମେ ତାର୍ ବର୍ଥଡେ କେନ୍ତା କରି ସେଲିବ୍ରେଟ୍ କନୁ, କାଣା କନୁ, ହେଟା ସବୁ ସେୟାର କରମି ମୁଇଁ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ସବୁ କାଢ଼ା ପିଇ ଦେଲାନ। ଦେଖୁନ୍, ମୋର୍ ବେଟା ସୁନା ଏ, ରାଜା ବେଟା ଏ, କଥା ବି ମାନସି। ଏପୁଲ୍ କାଟି ଦଉଛେଁ। ଏପୁଲ୍ ସକାଳ ସକାଳ ଟିକେ ମାନେ କାଢ଼ା ପିସା ହେଲେ ମୁଇଁ ଫ୍ରୁଟ୍ସ ଟିକେ ଯେନ୍ଟା ବି ହଉ, ଏପୁଲ୍ ହଉ କି ଡାଳିମ୍ବ ହଉ ଦେସି। ଆଉ ଅଲଗା କିଛି ଫ୍ରୁଟ୍ସ ତ ନି ଖାଏ, ତ ହେ ଦୁଇଟା ଖାଏସି, ହେଟା ବି ନି ଖଉତେ। ଏଇଟା ଏବେ ଅଭ୍ୟାସ କରେଇଛେଁ ଯେ କେତେ କଷ୍ଟେ ଖାଏସି। ଆଉ ଏଇଟା ଦେଖୁନ୍, ଏପୁଲ୍ ଖଉଛେ, ମୁଇଁ ମୋର୍ କାଢ଼ା ପିଉଛେଁ। ଆଉ ଏଇଟା ମୋର୍ କ୍ରିସ୍ର ପିକ୍ ମାନେ ଦେଖୁନ୍, ଏଇଟା ମୋର୍ କ୍ରିସ୍ ଯେନ୍ ଦିନ ଜନମ ହେଇଥିଲା ହେ ଦିନର୍ ପିକ୍ ଏ। ଆଉ ଏଇଟା ତାହାକେ 4 ମାସ ହେଇଥିଲା ବେଲର୍ ପିକ୍, ଏଇଟା ତାହାକେ 6 ମାସ ହେଇଥିଲା ବେଲର୍ ପିକ୍ ଏ। ଏଇଟା ତାର୍ ପିକ୍ ମାନେ ଦେଇ ଦେଇଛେଁ ମୁଇଁ, ମୋର୍ ଫେଭରାଇଟ୍ ପିକ୍ ମାନେ ସବୁ। ଏଇଟା ଆମେ ମା ପୁଅ ତ ବହୁତ ଭଲ୍ ଲାଗ୍ସି, ତାର୍ ପିକ୍ ମାନେ ମୁଇଁ ଦେଖ୍ସି, ତ ଆପଣମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରସି ବୋଲି ଭାବଲି। ଏଇଟା ଛୋଟ ଥିଲା ବେଲର୍ଟା ମାନେ ସବୁ ସେୟାର କରିଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଅଧା ପିକ୍ ଅଛେ ଯେନ୍ଟା କି ଆମେ ତାର୍ ବର୍ଥଡେ ବ୍ଲଗ୍ରେ ଅଧା ପିକ୍ ଦେଇଦେମି, ଦେଖିବି ଆପଣମାନେ। ଏଇଟା ଦେଖୁନ୍, କୁନୁ ହେଇଥିଲା, ତାର୍ ଲାଗି ଗାଡ଼ି ମୁଇଁ ତାର୍ ଫାର୍ଷ୍ଟ ବର୍ଥଡେରେ ଆନିଥିନି। ଆଉ ଏଇଟା ଦେଖୁନ୍, ମୋର୍ ବେଟା ବଡ଼ ହେଇଥିଲା ନ ଟିକେ, 3-4 ବର୍ଷ ହେଇଥିଲା ବେଲର୍ଟା। ଏଇଟା ତାର୍ ସେକେଣ୍ଡ ବର୍ଥଡେ ବେଲର୍ଟା, କେକ୍ କାଟଲା ବେଲର୍ଟା। ଏଇଟା ତାର୍ ମୁଣ୍ଡନ ବେଲର୍ ଫଟୋ। ଦେଖୁନ୍, ମୋର୍ ବେଟାର ସବୁ ଟିକେ ଟିକେ ମୁଇଁ ଆଡ଼୍ କରିଦେଇଛେଁ ଏଇଥି ମୋର୍ କ୍ରିସ୍ର। ଆଉ ଆଜି ବହୁତ ଖୁସିର ଦିନ ଏ, ତ ମୁଇଁ ଭାବଲି କ୍ରିସ୍ର ମସ୍ତି, କ୍ରିସ୍ର ସବୁ ଦେଖମା ବୋଲିକରି, ହେଥିର୍ଲାଗି ମୁଇଁ ଇ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଏଇଟା ଆମର ଆନ୍ସି ବେବି ଆର୍ କ୍ରିସ୍ ଏ। ତ ଦୁଇ ଭାଇ ବହେନର ବି ଦୁଇ ଚାରିଟା ପିକ୍ ଦେଇ ଦେଇଛେଁ। ଦେଖୁନ୍, ମୋର୍ ବେଟା ପୁରା ହିରୋ ବାଗିର୍ ବନିଛେ। ଆପଣମାନେ ପିକ୍ ମାନେ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଖୁସି ଥିବେ। ଆଉ ଆଜି ହେନ୍ତା କିଛି ସ୍ପେସିଆଲ୍ ନିନ, ବସ୍ ମୋର୍ କ୍ରିସ୍ ଖେଲୁଥିଲା ବେଲୁନ୍ ସାଙ୍ଗେ, ତ ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଆଉ ରନ୍ଧା ବଢ଼ା କର୍ମା ଆମେ, କାଣା କାଣା ରାନ୍ଧମା ଦେଖମା, ମୋର୍ ଲଞ୍ଚରେ କାଣା କାଣା ଅଛେ ଯେ। ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍। ଆଉ ଇଟା ମୁଇଁ ବାଇଗନ୍ ଭର୍ତ୍ତା ବନାମି ବୋଲିକରି ଇଟା ବନଉଛେଁ। ଦେଖୁନ୍, ଜଲ୍ଦି ହେବା ବୋଲି, ଡେରି ହେଇଥିଲାନ, ତ ସିଆଡ଼େ ବାଇଗଣକେ ଉଚଲି ଉଚଲାକେ ଟମାଟୋ ଦେଇକିରି ଏଇଟା ବିଲେଇ ଦଉଛେଁ ତେଲ୍ ଟିକେ ଦେଇକରି। ଆଉ ସିଆଡ଼େ ପରଝି ଦେଇକିରି ପକେଇଦେଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା ଏଇଟା। ଆଉ ଦେଖୁନ୍, ଝଟପଟ ରେଡ଼ି ହେଇଯାଏସିନ, ଦୁହି ଆଡ଼ୁ କରିଦଉଛେଁ ହେଥିର୍ ଲାଗି। ଆଉ ହେଟା ସୁରଷୋ ଦେଇଦେନି। ପହେଲା ପିଆଜ ଟିକେ ଆଗ ଦେଇ ଦେଇଥିନି ତ ସୁରଷୋ ପଛେ ଦେନି ବେଲେ ହେଟା ମଝିରେ ହେନ୍ତା ଜାଗା ବନେଇ ଦେଇଥିନି। ଆଉ ଏଇଟା ନୁନ୍ ଟିକେ ପକେଇଦେନି, ସ୍ୱାଦ ଅନୁସାର ନୁନ୍ ହେଆଡ଼େ ମୁଇଁ ଦେଇଥିନି ନ ଆଗରୁ, ହେଥିର୍ ଲାଗି। ଆଉ ପିଆଜ ଟିକେ ଲାଲ ହେଇଗଲେ ଏଇଟାକେ ହେତି ପକେଇଦେମା। ଆଉ 2 ମିନିଟ୍ ତାର୍ ସାଙ୍ଗେ ଫୁଟେଇ ଦେଲେ ରେଡ଼ି ହେଇଯିବା। ଫୁଟେଇ ଦନି, 2 ମିନିଟ୍ ମିଶାମୁଶି କରିଦେମା। ଆଉ ଦେଖୁନ୍, ହେତ୍କି ବେଲୁ ସେ ଏପୁଲକେ ଧରିକିରି ବସିଛେନ, ଅଧା ଖାଏଲା ଆର୍ ହେଟା ନି ଖାଏବାର୍। ଏନ୍ତା କର୍ସି ବେଲେ ଦୁଇ ଚାରି ପିସ୍ ଖୁସିରେ ଖାଏସି, ତାପରେ ହେତକର କେତେ କଷ୍ଟ ଯେ ଖାଏସି। ପାଏନ୍ ଢୁକେ ପିଉଥିବା, ଏପୁଲ ପିସେ ଖାଉଥିବା। ଆଉ ଇଟା ଦେଖୁନ୍, ଟିକେ ଲାଲ ହେଇଗଲା କେ ମୁଇଁ ପକେଇଦେନି ଆମର୍ ବାଇଗଣ ଭର୍ତ୍ତା। ଏଇଟା ପିଆଜ ବେଟା, ପରଝନା ଏ, ପରଜି ଦେନା।
ହେଟା ଯେନ୍ ପୁରା ଦିଶୁଛେ।
ହଏ, ହେଟା ବାଇଗଣ ଭର୍ତ୍ତା ବେଟା।
ଆଚ୍ଛା।
ବାଇଗଣ ଭର୍ତ୍ତା ବନେଇଦେନୁ ଆମେ। ନା ବେଟା, ଦେଖୁନ୍, ଇଟା 2-3 ମିନିଟ୍ ଫୁଟେଇଦେନି, ଢାପିଦେନି ବୋଲୁନ୍ ତ ବେଲେ ଇଟା ଏନ୍ତା ହେଇଗଲା। ତାର ଫ୍ଲେଭର ସବୁ ମିଶି ମୁଶା ଯିବା, ଟେଷ୍ଟି ଲାଗ୍ସି। ଆପଣମାନେ ଏଇ ଜାଗାରେ ଗୁରସ୍ ଟିକେ ଆଡ଼୍ କଲେ ବି ଚଲବା। ଏଇଟା ଆମର ଡାଲି ଏ, ଡାଲି ଆର୍ ଇଟା କୁଲେର ଶାଗ ଏ। ଡାଲି ମୁଇଁ ନି ବନେଇ, କାଲିରଟା ଏ ଥିଲା। ଆଉ ଇଟା ଭାତ, ଡାଲି, କୁଲେର ଶାଗ, ବାଇଗଣ ଭର୍ତ୍ତା। ଭଲ୍ ଦିଶୁଛେ ବେଟା?
ହଁ, ଆରେ ବହୁତ ଟେଷ୍ଟି ଲାଗୁଛେ, ମତେ ତ ଖାଇବାର ମନ ଲାଗୁଛେ।
ଛତେ ମୋ ଛୁନା କେ।
ଖାଇବାର ମନ ଲାଗୁଛେ।
ହଁ, ଖାଇବୁ ଗୋ, ଖାଇବୁ। ତ ଏଇଟା ସବୁ ରେଡ଼ି ହେଇଗଲା ଆମର ଲଞ୍ଚ। ଆଉ ଆପଣମାନେ ଦେଖୁନ୍, ଭାତ, ଡାଲି, ବାଇଗଣ ଭର୍ତ୍ତା ଆଉ କୁଲେର ଶାଗ। ଆଉ କ୍ରିସ୍ ଏଟା ଏପୁଲ ନି ଖେଇ, ମା ମତେ ଭୋକ କରିଛେ ବଏଲା ବେଲେ ଏଇଟା ମୁଇଁ ଗୁରସ୍ ବିସ୍କୁଟ ଦେମି ତାହାକେ। ଗୁରସ୍ ବିସ୍କୁଟ ଟିକେ ଖୁସିରେ ଖାଏସି ସେ ବେଲେ ଆଜି ଖାଉ ଗୁରସ୍ ବିସ୍କୁଟ ଟିକେ। ମୁଇଁ ନା ହେଲେ ପ୍ରାୟ ଗୁରସ୍ ବିସ୍କୁଟ ବେଶୀ ଦେବାରଟା ପସନ୍ଦ ନି କରେ, ବାକି କାଁ କରବେ, ସେ ଖୁସିରେ ଖାଏସି ତ ଦେବାର୍ ପଡ଼୍ସି ତାହାକେ। ଏଇଟା ବିସ୍କୁଟ ଦେଇ ଦଉଛେଁ, ଦେଖୁନ୍, ଗୁରସ୍ ବିସ୍କୁଟ।
ବିସ୍କୁଟର ରେସିପି କେନ୍ତି ଲାଗି ସେୟାର କରିଦେଲ।
ତୋର ଫେଭରାଇଟ୍ ବୋଲି ସେୟାର କରିଦଉଛେଁ ବେଟା।
ଆର୍ ପିଜ୍ଜାର କାଁ ପ୍ରକାର ସେୟାର କରବ?
କର୍ମା ଧନ, ପିଜ୍ଜାର ବି କର୍ମା। ଦେଖୁନ୍, ଏଇଟା ଗୁରସ୍ ବିସ୍କୁଟ କେନ୍ତା ମସ୍ତ ଖଉଛେ। ଆଉ ସେ ଏପୁଲ ନି ଖାଏଲାନ, ଦେଖୁନ୍, ଏଇଟା ଛାଡ଼ି ଦେଇଛେ ଏପୁଲ।
ଟେଷ୍ଟ ଭଲ୍ ନି ଲାଗି।
ହଏ ବେଟା, ହେଟା ତମର୍ ଲାଗି ରଖିଦେଇଛେ ମା, ତମେ ଖ ବଲସି। ଇଟା ଗରମ ପାଣି ଏ, ପାଣି ବସେଇ ଦେଇଛେ ଗରମ ହେବା ବୋଲିକରି। ଆଉ ଇଟା ମୁଁ ବାଦାମ ଭାଜିଥିନି, ମୁଇଁ କଢ଼େଇରେ ଭାଜିଥିନି ବାଦାମ। ଆଉ ଇଟା ହଏ ବେଟା, ଇଟା ଇସବଗୋଲ ବୁତରେଇଥିନି।
ମୁଇଁ ତ ସାଦା ବାଦାମ ଖାଇছি ନା।
ଇସବଗୋଲ ତ ଜାଣିଥିବେ ଆପଣମାନେ।
ମା, ଏଇଟା କାଣା ଏ?
ଦ୍ୱିପହରେ ପିଇଲେ ପେଟ ଥଣ୍ଡା ହେସି, ଇସବଗୋଲ ଏ ବେଟା।
ଆଚ୍ଛା।
ହଁ, ପେଟ ଥଣ୍ଡା ହେସି ମିଶ୍ରି ଆଉ ଇସବଗୋଲ, ଆଉ ଏଥିରେ ଟିକେ ଗୁଡ଼ମରିଚ ପକାଲେ ବି ଭଲ୍ ହେସି।
ଗୋଲମରିଚ?
ହଁ, ଗୋଲମରିଚ ତ ମୁଇଁ ନି ପକାବାର୍ ତେଲ ଗୋଲମରିଚ। ମିଶ୍ରି ଆଉ ଇସବଗୋଲକେ ବୁତରେଇ ଦେଇଛେଁ, ଆଉ ଭଲ୍ ପେଟ୍ର ଲାଗି ବୋଲୁନ୍ ତ। ଆଉ ଏଇଟା ଟମାଟୋ ଗୁଟେ ପୁଡ଼ାନି, ଆଉ ବଡ଼ି ଫେର୍ ଭାଜ ବୋଇଲେ ବେହେରା ଆଜ୍ଞା, ବେଲେ ବଡ଼ି ଭାଜିଥିନି ନ, ବେହେରା ଆଜ୍ଞାକେ ଖାଇବାର୍କେ ଦେଇଥିନି ନ। ତ କିଛି ନି ହୁଏ ବେଟା, ମକଡ଼ା ଦେଖିକରି ହେଟା ଏନ୍ତା ରଡ଼ୁଛେ କ୍ରିସ୍। ଆଉ ଏଇଟା ମୁଇଁ ଟମାଟୋ ଚିଟକି ଦଉଛେଁ, ଦେଖୁନ୍, ଖାଏମା ବୋଲିକରି ଆମେ ଟମାଟୋ, କଞ୍ଚା ମିର୍ଚା। ଆଉ ଏଥି ଥିବା ବେଲେ ଧନିଆ ପତ୍ର ଟିକେ ପକେଇଦେବେ, ମୋର୍ ନି ଥେଇ ନା, ମୁଇଁ ହେଥିର୍ ଲାଗି ନି ପକେଇନ। ଆଉ ଲେସୁନ୍ ଦୁଇ କୋଲ ବି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ନି ଦେଇ। ଆଉ ଏଇଟା ଆମର୍ କ୍ରିସ୍ ଦେଖୁନ୍, ବେଲୁନ୍ ସାଙ୍ଗେ କେନ୍ତା ମସ୍ତି କରୁଛେ। ହେଥିର୍ ଲାଗି ମତେ ଖୁସ୍ ଲାଗଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରସି ବୋଲି ଭାବଲି। ଏନ୍ଜୟ କରୁଛେ ମୋର୍ ବେଟା, ଆପଣମାନେ ବି ଦେଖୁନ୍, ମୋର୍ ବେଟା ସାଙ୍ଗେ ଏନ୍ଜୟ କରୁନ୍।
ରାତି ମୁଇଁ ବନଉଥିନି ଆଳୁ ଆଉ ଜହ୍ନିର ସନ୍ତଲା, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବଇନି। ପୁରା ସିମ୍ପଲ୍ କରି ଦେଖୁନ୍, ତେଲ ଟିକେ ଦେଇଦେନା, ବେଶୀ ତେଲ ବି ନି ଦେଇ। ଆଉ କଢ଼େଇ ଗରମ ହେଇଗଲା କି ତେଲ ପକେଇଦେନା, ତାପରେ ସୁରଷୋ ଟିକେ ପକେଇଦେନା, ଆଉ ପିଆଜ ଆଉ ହେଟା ମିର୍ଚା ଆଉ ଟମାଟୋ ଏକା ସାଙ୍ଗେ ପକେଇ ଦଉଛେ ନା ମୁଇଁ। ଆପଣମାନେ ପିଆଜ ପହିଲା ଭାଜିଦେବେ ବେଲେ ବି ହେବା, ଏକା ସାଙ୍ଗେ ପକେଇଦେଲେ ବି ହେଇଯାଏସି। ସାଙ୍ଗେ ସାଙ୍ଗେ ଝଟପଟ ବନାବାର ଥିଲେ। ଏଇଟା ଜହ୍ନି କାଟି ଦେଇଛେ ମୁଇଁ, ଦେଖୁନ୍ ଭଲ୍ ତାର୍ ଛାଲି ଛଡ଼େଇ ଦେଇଛେ ଟିକେ ଟିକେ। ଆଉ ଏଇଟା ଆଲୁ ଲମ୍ବା ଲମ୍ବା କରି କାଟି ଦେଇଛେ। ଆଲୁ ଜହ୍ନିର ସନ୍ତଲା ବନାମା ଆମେ, ଝଟପଟ ବନିଯାଏସି ସିମ୍ପଲ୍ କରି ପୁରା। ଏଇଟା ଦେଖୁନ୍, ନୁନ୍ ଟିକେ ପକେଇଦେନା, ହଳଦୀ ଟିକେ ପକେଇଦେମା, ତାପରେ ଆଉ ଏଇଟାକେ ଢାବିଦେମା ବେଲେ ସବୁ ବିଲି ଯିବା, ପେଷ୍ଟ ଟାଇପ୍ର ହେଇଯିବା। ଟିକେ ଅନ୍ଧାର ଦିଶୁଛେ, ଲାଇଟ୍ ପଲେଇ ଯାଇଥିଲା ତ ହେଥିର୍ ଲାଗି ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ଶାଗୁଦାନା ବତୁରେଇ ଦେଇଛେଁ, କାଲି ବ୍ରେକଫାଷ୍ଟରେ ଶାଗୁଦାନା ଉପମା ବନାମି ବୋଲିକରି। ଆଉ ଭଲ୍ ଲାଗ୍ସି ମତେ ଶାଗୁଦାନା ଉପମା, କେବେ କେବେ ବନାସି। ତ ଏଇଟା ଶାଗୁଦାନା ଉପମା ବନାମି ବୋଲିକରି ବତୁରେଇଛେଁ। କେବେ ଗୁଟେ ସେୟାର କରମି ଆପଣମାନଙ୍କର ସାଙ୍ଗେ ଶାଗୁଦାନା ଉପମାର ରେସିପି। ଆଉ ଇଟା ଦେଖୁନ୍, ଆମରଟା ପେଷ୍ଟ ହେଇଗଲାନ ରେଡ଼ି। ଇହାଦେ ଆଲୁ ପକେଇଦେମା ପହେଲା। ଜହ୍ନି ତ ସାଙ୍ଗେ ସାଙ୍ଗେ ସିଝି ଯାଏସି, ଆଲୁକେ ଟିକେ ଟାଇମ୍ ଲାଗ୍ସି। ହେଥିର୍ଲାଗି ପହେଲା ଆଲୁକେ ପକେଇଦେମା ବେଲେ ଆଲୁ ଟିକେ ସିଝିଯିବା ବେଲେ ତାପରେ ଜହ୍ନି ପକାମା ଯେ ବଢ଼ିଆ ହେସି। ପହେଲା ଆଲୁ ପକେଇକିରି ଆମେ ଢାବିଦେମା ଏଇଟାକେ 5-10, 5 ମିନିଟ୍ ବୋଲୁନ୍, ଆଲୁ ଟିକେ ଅଧା ସିଝିଯିବା, ତାପରେ ଜହ୍ନି ପକାମା। ଏଇଟା ଢାବି ଦେଇଥିନି ଦେଖୁନ୍, ଆଉ ହେଟା ସିଝିଗଲାନ, ପାଏନ୍ ଟିକେ ବି ଦେଇ ଦେଇଛେଁ ମୁଇଁ। ଆଉ ତାପରେ ଜହ୍ନି ପକେଇଦେମା। ଜହ୍ନି ପକେଇକିରି ଫେର୍ 5 ମିନିଟ୍ ଢାବିଦେମା ବେଲେ ଆମରଟା ରେଡ଼ି ହେଇଯିବା ସନ୍ତଲା। ଇଟା ରୁଟି ବନେଇ ଦଉଛେଁ ତେଲ୍ ଟିକେ ଟିକେ ଦେଇକରି, ଆଉ ଆମର୍ ସନ୍ତଲା ବି ରେଡ଼ି ହେଇଗଲାନ। ଆଉ ଇହାଦେ ଆମର୍ ଡିନର୍ ଏନ୍ଜୟ କର୍ମା ଆମେ। ଆଉ ଇଟା ପିକ୍ ମାନେ ସବୁ ଏଡ଼୍ କରିଦେଇଛେଁ, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ ଲାଷ୍ଟ ତକ୍। ଆଉ ଆପଣମାନେ ବି ଆଜି ବହୁତ ସାରା ଆଶୀର୍ବାଦ ଦଉନ୍ ମୋର୍ କ୍ରିସ୍କେ ତାର୍ ବର୍ଥଡେ ଲାଗି। ଆଉ ଭଗବାନ ଠାନେ ବି ପ୍ରାର୍ଥନା କରବେ, ବହୁତ ଭଲସେ ରହୁ ମୋର୍ କ୍ରିସ୍। ଦେଖିଲେ ତ ଫ୍ରେଣ୍ଡ ମାନେ, ଭିଡ଼ିଓ କେନ୍ତା ଲାଗଲା? ସିମ୍ପଲ୍ ଭିଡ଼ିଓ ଗୁଟେ, ସାଧା, ଏନ୍ତା କିଛି ସ୍ପେସିଆଲ ନିନ। କ୍ରିସ୍ର ମସ୍ତି ଦେଖିଲେ ଆପଣମାନେ, ବେଲୁନ୍ ସାଙ୍ଗେ ଖେଲୁଥିଲା ମୋର୍ ବେଟା ଟିକେ ତ, ଆଉ ବେଲୁନ୍ କେନ୍ତା ନିଜେ ନିଜେ ଉଡ଼ୁଥିଲା, ହେଥିର୍ ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଲି ଭାବଲି, ମତେ ଭଲ୍ ଲାଗଲା ହେଥିର୍ ଲାଗି। ତ କେନ୍ତା ଲାଗଲା ଭିଡ଼ିଓ? ଭଲ୍ ଲାଗିଥିବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ। ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ।